ଗୋଟିଏ ଦନ୍ତା ହାତୀ ଭାଙ୍ଗି ଦେଇଛି ବୋଲେରୋ ଗାଡ଼ି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଚମ୍ପାଝର ଫରେଷ୍ଟ ବିଟ୍ ଅଞ୍ଚଳର ମାଙ୍କଡ଼ବେଡ଼ା ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମନୋଜ ମହାନ୍ତଙ୍କର ବୋଲେରୋ ଗାଡ଼ିଟିକୁ ରାତିରେ ଡ୍ରାଇଭର ଜଣକ ଗ୍ରାମ ନିକଟରେ ରଖିଦେଇ ଗାଡ଼ି ଭିତରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ ଗୋଟିଏ ଦନ୍ତା ଆସି ଗାଡ଼ିଟିକୁ ଦାନ୍ତ ଓ ଶୁଣ୍ଢରେ ଆକ୍ରମଣ କରିଥିଲା। କିନ୍ତୁ ହାତୀ ଗାଡ଼ିଟିକୁ ଆକ୍ରମଣ କରୁଥିବା ସମୟରେ ଜୀବନ ବିକଳରେ ଡ୍ରାଇଭର ଜଣକ ଗାଡ଼ି ଭିତରେ ଚୁପଚାପ ଶୋଇ ରହିଥିଲେ। ପରେ ଦନ୍ତା ହାତୀଟି ସେଠାରୁ ଚାଲିଯିବାରୁ ଡ୍ରାଇଭର ଗାଡ଼ି ଭିତରୁ ବାହାରକୁ ବାହାରି ଘଟଣା ସମ୍ପର୍କରେ ଗାଡ଼ିର ମାଲିକଙ୍କୁ ଜଣାଇଥିଲେ।
ଟୁଲୁ ମହାନ୍ତ କହୁଥିଲି, ଚମ୍ପାଝର ମାଙ୍କଡ଼ବେଡ଼ାରୁ। କାଲି ରାତିରେ ଆମେ ଗାଡ଼ିରେ ଶୋଇଥିଲା ବେଳେ ଗୋଟେ ଦନ୍ତା ହାତୀ ଆସିକି ଏଠି ଗାଡ଼ିକୁ ମାରି ମୁରା ଦେଇକି ଗଲା। ଆମେ ଏଠି ଶୋଇଥିଲେ। ତାପରେ ଆମେ ଗାଡ଼ିରୁ ଓହ୍ଲେଇକି ପଳେଇଲେ। ତାପରେ ମୁଁ ଆମ ଏ ଚମ୍ପାଝର ଫରେଷ୍ଟ ଅଫିସରୁ କଲ୍ କରିକି ଡାକିଥିଲି, ସବୁ ଆସିଥିଲେ, ଦେଖି ଦୁଖାକି ଗଲେ।
କିସ୍ତି ଫ୍ରି ହେଇଯିବ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।